ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳର ଶୁଭେଚ୍ଛା, ଅଭିନନ୍ଦନ। ଆଶା କରୁ ସମସ୍ତେ ଭଲରେ ଥିବେ। ମହାପ୍ରଭୁ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ସମସ୍ତଙ୍କୁ ଚଲାପଥ କୁସୁମିତ ହଉ, ସମସ୍ତଙ୍କ ଦିନଟି ମଙ୍ଗଳମୟ ହଉ। କାଲିର ବ୍ଲଗ୍ ଦେଖିଥିବେ ତ ଚାଲନ୍ତୁ ଯିବା ଆଜି ବ୍ଲଗ୍କୁ। ଏଇଠି ଛୁଆମାନେ ତାଙ୍କର ଲାଇଟ୍ ବନ୍ଦ କରିକି ଅନ୍ଧାରରେ ଅଛନ୍ତି। ହଁ, ନନା ଆସିବେ ବୋଲି ରଖିଥିଲୁ। ଆଉ ଶ୍ରୀକାନ୍ତ ତାର ପୂଜାପୂଜି ଆରମ୍ଭ କରିସାରିଲେଣି। ଆଉ ଯାଉଛି ଟିକେ ରୁଟି ଭଜା କଲେ ଆମେ ଖାଇବୁ, ତାପରେ ଭାତ ତରକାରୀ କ'ଣ କରିବି। ଏଠି କୁନ୍ଦୁରି ଆଳୁ ଭଜା ଭାଜିକି ରଖିଦେଇଛି। ମାଲ ଭଜା ଭାଜି କୁନ୍ଦୁରି ଆଳୁ କାଟିକି ରଖିଦେଇଛି, ଟିକେ ଭାଜିଦେବି, ଟିକେ ଟିକେ ଖାଇଦେବୁ। ତାପରେ ଯେଉଁ କଥା, ଏଠି ଆମର ବାବରେ ପରଟା ଭଜା ସରିଗଲାଣି। ଏଇଠି ଆମେ ସବୁ ବନ୍ଦ କରିଛୁ। କାଚ ପୁରା ଖରା ହେଉଛି, ସେଥିପାଇଁ ଆମେ ଏଠି ବସି ଖାଉଛୁ ନା। ମାମା, ତୁ କହିଥିଲୁ ଦେଖେ ମୁଁ କେମିତି ହେଇଛି। ଶ୍ରୀକାନ୍ତ ତାଙ୍କର ଗଲେ ତାଙ୍କ ଗାଡ଼ି କାମରେ। ମୁଁ ଯାଉଛି ଟିକେ ରୋଷେଇବାସ କରିବି ଆଜି, ଟିକେ କ'ଣ କରିବି ଭାବୁଛି। ଆଉ ଟିକେ ସୋୟାବଡ଼ି କରିବି। ସୋୟାବଡ଼ି କରିବି, ମୋ ଫେଭରେଟ୍ ଜିନିଷ ଯାଉଛି। ତାପରେ ଯେଉଁ କଥା, ଏଇଠି ମୋର ମିଲ୍ ମେକର୍ ରହିଗଲା, ଏଇଠି ଧୁଆ ହେଇକି ରେଡ଼ି। ଆଉ ଏଇଠି ମୁଁ ଦେଖନ୍ତୁ କେମିତି କରୁଛି। ମୁଁ ଏଠି ଗ୍ଲାସ୍ରେ ବସେଇକି, ମୁଁ ଗ୍ରାଇଣ୍ଡର କରୁନି, ଗ୍ଲାସ୍ରେ ବସେଇକି। ଏ ଥଇ ଏମିତି ଛେଚୁଛି ମୁଁ ତାକୁ। କଥା ହେବି ବୋଲି ଏମିତି ଛେଚୁଛି। ସେ ଥଇବାକୁ ହଉନି। ମୁଁ ଏମିତି କରେ। ଗ୍ରାଇଣ୍ଡର ଫାଇଣ୍ଡର ମୋତେ ଛେଚା ମସଲାଟା ଟିକେ ଭଲ ଲାଗେ। କିଏ ଆଇଲେ ଗ୍ରାଇଣ୍ଡିଙ୍ଗ କରେ, ଅଧିକା ମସଲା ନହେଲେ କରେନି, ଏମିତି କରେ। ଟିକେ ବସିକି ଖୋଲା ମେଲାରେ ମୁଁ ଆରାମରେ ରୋଷେଇ କରିବି। ଏଠି ଘର ଦ୍ୱାର ଅନ୍ଧାର ହେଇଛି। ଶ୍ରୀକାନ୍ତ ଯାଇଛନ୍ତି ତାଙ୍କର ଗାଡ଼ିରେ ମୋବିଲ ଚେଞ୍ଜ କରିବେ। ମୁଁ କହିଲି ମୁଁ ସାରିଦିଏ ଟିକେ, ଆଉ ମୁଁ ସାରିଦିଏ ଟିକେ ରୋଷେଇ ହେଲା, ଗରମ ହେଉଛି। ସବୁ ସରିଲା, ତରକାରୀ ଭାତ ସବୁ ସରିଗଲାଣି। ପାମ୍ପଡ଼ ବି ଛାଣିକି ରଖିଦେଇଛି। ଏଠି ତରକାରୀ କେତେ ସୁନ୍ଦର ତରକାରୀ ସରିଯାଇଛି ଦେଖନ୍ତୁ। ସବୁ ସରି ଯାଇଛି, ସବୁ ସରିଗଲାଣି। ଶ୍ରୀକାନ୍ତ ବି ବସୁଛନ୍ତି, ଆମେ ଯାଉଛୁ ଖାଇବୁ। କେତେ ଟାଇମ୍ ହେଇଗଲାଣି, ବସିଥିଲୁ ଟିକେ।
କେତେ ଅନୁଗୁଳ ବି ଯାଇଥିଲେ ଆସିଲେ। ନାଇଁ ନାଇଁ, ଖାଏ ନା ନା। ଲେଟ୍ କ'ଣ ହେଇଛି? ଗୋଟେ ହେଇଛି, ଲେଟ୍ କ'ଣ? ଆଚ୍ଛା।
ଯାଉଛୁ ଖାଇବୁ।
ଯା।
ଚାହା ଟିକେ ପିଇବା ପାଇଁ, ଚାହା ମୁଢ଼ି ଟିକେ। ଶ୍ରୀକାନ୍ତ ଚାହା ପିଇକି ଏଇଠି ଗଲେ, ଏଇଠି କପ୍ ରଖିଛନ୍ତି। ମୁଁ ଏଇଠି ଚାହା ମୁଢ଼ି ଟିକେ ପିଇଦେଲି ଏଇଠି। ଗାଁରେ ଯେମିତି ପିଅନ୍ତିନି ଚାହା ମୁଢ଼ି ଚାଟିଏ, ଏଠି ମୁଢ଼ି ଦେବା। କାଲି ଆଣିଦେଇଥିଲି ମୁଢ଼ି, କହିଲି ପିଇଦେବା ଟିକେ, ଆଉ ପିଇଦେଲି। ଏଠି ମୁଁ ଭାତ ବସେଇ ଦେଇଛି, ଭାତ ବସେଇ ଦେଇଛି ଟିକେ, କାହିଁକିନା ରାତିରେ ଗରମ ଭାତ ହେଉଛି। ରାତିରେ କ'ଣ ପଖାଳ ଖିଆ, ଆଜି ଦିନେ ବି ଗରମ ଖିଆ ହେଇଥିଲା। ଶ୍ରୀକାନ୍ତ ଯାଇଛନ୍ତି, କେତେବେଳେ ଆସିବେ, ଆସନ୍ତୁ। କବାଟ ଦିଆହେଇଛି ନା? ହଁ। ଓହୋ, କେମିତି ଗରମ ହେଉଛି ନାହିଁ? କାମ ଭିତରେ ବି ଆହୁରି କାମ ସାରିବାକୁ ପଡ଼ିବ ମୋତେ। ଓହୋ, ସେତେବେଳେ ଗରମରେ କାମ କରୁଛନ୍ତି। ମୁଁ ଦୁନିଆ କାମ କରି ଭାତ କଲି, ତରକାରୀ କଲି, ପାଣି ଭର୍ତ୍ତି କଲି, ବୋଟଲରେ ରଖିଲି। ମୁଣ୍ଡ ଦେହ ଗରମରେ ଯାହା ହେଇଯାଉଛି ଆଉ କୁହନି। ମିଶ୍ରି ଭୁସି ଟିକେ ଭିଜେଇଦେବି, ଏଠି ଆଣିଛନ୍ତି। ମିଶ୍ରି ଭୁସି ଭିଜେଇ ସାରିଲା ପରେ ଯେଉଁ କଥା।
ଘରେ ଚୁଡ଼ା ବି ଆଣିଛନ୍ତି, ଚୁଡ଼ା ଟିକେ ଏଇଟା କିଣିଛନ୍ତି ନା। ଏଟାକୁ ପଶେଇଦେଲେ ସେ କାମ ଯିବ। ଏ ଖରା ହେଉଛି, ଜାଣିପାରିଲିନି, ଛୋଟ ଛୋଟ ନେଇଗଲେ। ଶୀତ ଦିନ ତ ପିଆ ହେଉଥିଲା, ଆଉ ଖରା ଦିନରେ ଟିକେ ପିଇଦେଲେ କିଛି କାମ ନାହିଁ। ଦେହ ମୁଣ୍ଡ କ'ଣ ହେଲାଣି ଗରମରେ। ବାପରେ, ସହଜରେ ଉପର ଘରଟା ଆଉ କେଉଁ ଜନ୍ମରେ ଉପର ଘର ନିଆରା ନାହିଁ ଲୋ ମା। ଆଉ ଯୁଆଡ଼େ ଗଲେ ଆଉ ଏ ଉପର ଘର ନେବୁନୁ, ବହୁତ ହଇରାଣ ହେଲାଣୁ ଏ ଉପର ଘର ପାଇଁ ବୋଲି ଆମେ। ଓହୋ, ମୁଣ୍ଡ ଦେହ କ'ଣ ହେଇଗଲାଣି। ଏ ଭୁସି ମିଶ୍ରି ଟିକେ ପିଇଦେବ ସକାଳୁ ଭାରି ବଢ଼ିଆ। ଓହୋ। ଦିନ ସାରା ଡ୍ରେସଟା ପିନ୍ଧିଛି, ମଝିରେ ଟିକେ ଚେଞ୍ଜ କରିଥିଲି। ଏ ଗରମରେ କ'ଣ ପିନ୍ଧି ହେଉଛି ନା ରହିହେଉଛି? ମୁଣ୍ଡ ଦେହ କ'ଣ ହେଇଯାଉଛି। ଖଣ୍ଡେ ଖଣ୍ଡେ ମିଶିରି ପକେଇଲେ ଏତେ ଦରକାର, ଅଳ୍ପ ଟିକେ ଟିକେ ପକେଇଲେ ହେଇଯିବ। ହେଉଛି। ଘରେ କ'ଣ କାମ ସରୁଛି? ଯେତେ ଯାହା କଲେ କ'ଣ କାମ ସରିବ? କେବେ ସରିବନି। ଚୁଡ଼ା ଟିକେ ପୁରିଯିବି। ଏ ଯେଉଁ ଗରମ ହେଉଛି, ମୁଣ୍ଡ କ'ଣ ହେଉଛି। ମୁଁ ତ ଲଗାଇନି, ହେଲେ କହିଥିଲି ନବରତ୍ନ ତେଲ ଗୋଟେ ଆଣିବା ପାଇଁ, ସେ ଆଣିଛନ୍ତି ପାଉଚ ନ ଆଣିକି ସେଇଟା ନେଇକି। କ'ଣ ହବ ଗରମରେ, ମୁଣ୍ଡ ଦେହ କ'ଣ ହେଇଯାଉଛି କ'ଣ ଆମର। ଚୁଡ଼ା ଦେଖି, ମୁଁ ଟିକେ ଟାଣ ଚୁଡ଼ା ଖାଏ। ଏଇ ଡବା ଜାଗା ହେବନି, ପୁଣି ଆଉ ଗୋଟେ ଡବା ଚେଞ୍ଜ କରିବାକୁ ପଡ଼ିବ ମୋତେ। ଜାଗା ହେଉନି ଗୋଟେ ନା। ସବୁ କାମ ଆଟ ଟାଇମ୍ କଲାବେଳକୁ କେମିତି ଲାଗୁଛି, ନିଆଁ ନିଆଁ ଝରୁଛି, ନିଆଁ ନିଆଁ। ପୁଣି 12ଟା ଜିଲ୍ଲାକୁ ପୁଣି ଅରେଞ୍ଜ ୱାର୍ଣ୍ଣିଂ ଦିଆହେଇଛି। 12ଟା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆହେଇଛି ଯେ କୁଆପଥର, ଘଡ଼ଘଡ଼ି ସହିତ ବର୍ଷା। ମୁଣ୍ଡ ଖରାପ ହେଇଯିବ, ଗରମ ହେଉଛି ବାପରେ। କଦଳୀ କରିଦେଲି। ମୁଁ ଏତିକି ଭର୍ତ୍ତି କରୁ କରୁ ମୋ ମୁଣ୍ଡ ଦେହ କଣ ହେଲାଣି, ମୁଁ ଆପଣଙ୍କୁ କ'ଣ କହିବି? ଏଇଟା ଖାଲି ଖାଇବା ପିଇବା କାମ, ଆଉ କିଛି କାମ ନାହିଁ। ଭଲ ଗରମରେ ମୋ ଦେହ ମୁଣ୍ଡ କ'ଣ ହେଲାଣି। ପାଉଚ ଆଣିଲନି, ଏଇଟା କାହିଁ ଆଣିଲ ଡବାଟା? ପାଉଚ ଆଣିଥିଲେ ଖୋଲି ଲଗେଇଥାନ୍ତି।
ପାଉଚଟା ନଥିଲା ତ। ଏଇଟା ହଉ ନା ପାଉଚଟା।
ଅଧା କାହିଁ ଗୋଟେ ଲଗେଇଥାନ୍ତି। ହୋ, ଦେଖୁନାହାନ୍ତି ମୋ ମୁହଁରେ କେମିତି ଗାଧେଇଛି ଝାଳରେ। ଖରାରେ ଏ ଗରମରେ ଆସିକି କଥା ବେଳକୁ ମୁଣ୍ଡ ଦେହ କ'ଣ ହେଇଯାଉଛି। କ'ଣ କରିବି ଗରମରେ? ଆପଣମାନେ ଜାଣିପାରୁଥିବେ, ଗରମରେ ମୋବାଇଲ ଫୋବାଇଲ ଧରି ଡ୍ରେସ୍ ଫ୍ରେସ୍ ପିନ୍ଧାଇକି ଭାରି। ମୁଁ ଏବେ ଯାଇକି ଖାଇବା ପୂର୍ବରୁ ଟିକେ ଚେଞ୍ଜ ଚାଞ୍ଜ କରିବି, ଧୁଆ ଧୁଇ ହେବି ଟିକେ ପରିଷ୍କାର। ଆହୁରି ବହୁତ କାମ ଅଛି, କାମ ସରିବ ନୋଟାର। ମୋର ଆହୁରି ଖାଇବା ଚ୍ୟାନେଲଟା ବି ଅଛି, ଖାଇବା ଭିଡ଼ିଓ ବି ଏଡ଼ିଟିଂ କରିବି, ବ୍ଲଗ୍ କରିବି। ବହୁତ ଗରମରେ ଭାରି କୁହନ୍ତୁନି ଆଉ, ଯାହା ଅବସ୍ଥା ଲାଗୁଛି, ଭଲ ଲାଗୁନି ବିଲକୁଲ ଗରମରେ। ଆମର ତ ଉପର ଘର ପୁରା ନିଆଁ ବାହାରୁଛି, ଲାଇଟ୍ ଗୁଡ଼ା ଯେମିତି ବିଷ ଭଳିଆ ଲାଗୁଛି ମୋତେ। ଆଉ କ'ଣ କହିବି ମୁଁ ଆଉ? ଆପଣ ଏ ଛୋଟ ଛୋଟ ଭିଡ଼ିଓ ମୋର ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। କ'ଣ କରିବି, ଆମ ଗରମରେ ମୋର ଅବସ୍ଥା ପୁରା ବାର ବାଜିଗଲାଣି। କାମ କରି ଦିନସାରା ଭାତ ତାକୁ ଗରମରେ କରି ରୋଷେଇବାସ କଲାବେଳକୁ ଆଉ ଦିନରେ ପୁରା ମୁଣ୍ଡଟା ବି ବୁଲେଇ ଦେଉଛି ମୋର। ସେଥିପାଇଁ ନବରତ୍ନ ତେଲ ନେଇକି ଆସିଲେ ମୁଣ୍ଡ ବୁଲେଇ। ଆପଣମାନେ ଏମିତି ସସ୍ମିତା ଦାସ ଭଲ ପାଇବୁ, ଭଲ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲ୍ ଦେଖୁଥାନ୍ତୁ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ, ସମସ୍ତେ ଭଲରେ ଥାନ୍ତୁ। ଖରାରୁ ଦୂରେଇକି ରୁହନ୍ତୁ ଟିକେ ସମସ୍ତେ। ଥଣ୍ଡା ପାଣି ଆଉ ତୋରାଣୀ, ଚିନି ପାଣି, ଲେମ୍ବୁ ପାଣି, ସରବତ ଯାହା ବି ପାଉଛନ୍ତି ସମସ୍ତେ ସବୁବେଳେ ସମସ୍ତେ ପିଅନ୍ତୁ ଆଉ ଖରାରୁ ବାହାରନ୍ତୁନି। ଯାହା ହେଲେ ଖରା ଆଗରୁ ଟିକେ ଉଠି ଯଦି ଭୋରୁ ଭୋରୁ କରିଦେବେ, କାରଣ 5ଟାରୁ ତ ଖରା ମାରି ଆରମ୍ଭ ହେଇଯାଉଛି, 5:30 ବେଳକୁ। ତ ଏମିତି ଦେଖୁଥାନ୍ତୁ, ଭଲ ପାଇ ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ସମସ୍ତେ ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ଆଉ ମୁଁ ଆଣିବି ଆପଣମାନେ ଏକା ଛୋଟ ବ୍ଲଗ୍ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଲଭ୍ you.